ମାଲେଶ କୋଉସଲିଆ ହେଲେ ଯୁବ ଜନତା ଦଳର ଉପସଭାପତି। କଲ୍ୟାଣସିଂହପୁର ବ୍ଲକ। ଗତକାଲି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ରାଜ୍ୟ ଯୁବ ଜନତା ଦଳର ସଭାପତି ଶ୍ରୀ ଡକ୍ଟର ବ୍ୟୋମକେଶ ରାୟଙ୍କ ସହମତି କ୍ରମେ ବିଜୁ ଯୁବ ଜନତା ଦଳର ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀ ଦେବାଶିଷ ଖାଡ଼ଙ୍ଗା, କଲ୍ୟାଣସିଂହପୁର ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ଶ୍ରୀ ରାଜୀବ କୁମାର ରାୟଙ୍କ ନିର୍ଦ୍ଦେଶନାରେ ଶ୍ରୀ ମାଲେଶ କୋଉସଲିଆଙ୍କ ନାମ ଘୋଷଣା କରାଯାଇଛି। ଆନୁଷ୍ଠାନିକ ଭାବେ ଶ୍ରୀ ମାଲେଶ କୋଉସଲିଆ କଲ୍ୟାଣସିଂହପୁରର ଯୁବ ଜନତା ଦଳର ଉପସଭାପତି ରୂପେ ନିର୍ବାଚିତ ହୋଇଛନ୍ତି। ଏହି ସମାବେଶରେ କଲ୍ୟାଣସିଂହପୁର ବ୍ଲକ ଦଳୀୟ କର୍ମୀକର୍ତ୍ତା ଏବଂ ତାଙ୍କ ସହଯୋଗୀମାନେ ମାଲେଶକୁ ଅନେକ ଅନେକ ଶୁଭେଚ୍ଛା ତଥା ଅଭିନନ୍ଦନ ଜଣାଇଛନ୍ତି। ରାୟଗଡ଼ା ଜିଲ୍ଲାର ସଦର ମହକୁମାଠାରୁ ରାୟଗଡ଼ା ଜିଲ୍ଲା ଜୋନ୍ ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀ ତେଲି ନାୟକ ରିପୋର୍ଟ।